ସମ୍ବଲପୁରରେ ସିଏଏକୁ ବିରୋଧ, ଏହି ଆଇନକୁ ପ୍ରତ୍ୟାହାର କରିବା ଦାବିରେ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଶୋଭାଯାତ୍ରା ହୋଇଛି। ପୋଲିସର ଅନୁମତି ବିନା ଆନ୍ଦୋଳନକାରୀମାନେ ଜିଲ୍ଲା ସ୍କୁଲ ଛକରୁ ଏକ ରାଲିରେ ବାହାରି ଲକ୍ଷ୍ମୀ ଟକି ଛକ ଯାଏ ଶୋଭାଯାତ୍ରା କରିଥିଲେ। ଏହି ବିକ୍ଷୋଭ ଶୋଭାଯାତ୍ରାରେ କଂଗ୍ରେସ ସହିତ ଅନେକ ସଂଗଠନ ସାମିଲ ହୋଇଥିଲେ। ପରେ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦିଆଯାଇଥିଲା। ଆଇନ ଶୃଙ୍ଖଳା ଦୃଷ୍ଟିରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ପ୍ରବଳ ଶୀତ ଅନୁଭବ ହେଉଛି। 4 ଦିନ ହେଲା ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଠିକ୍ ଭାବେ ରାସ୍ତା ଦେଖାଯାଉନଥିବାରୁ ଗାଡ଼ି ମଟର ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ଦିନ 11ଟା ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। କେବଳ ଜରୁରୀ କାମ ପଡ଼ିଲେ ଲୋକେ ବାହାରକୁ ବାହାରୁଛନ୍ତି।
ଦୀର୍ଘ 3 ଦିନ ହେଲାଣି, 3-4 ଦିନ ହେଲାଣି କୁହୁଡ଼ି ଏତେ ପ୍ରବଳ ମାତ୍ରାରେ ହେଉଛି ଯେ ଲୋକମାନେ ଘରୁ ବାହାରି ପଡ଼ିବା ବହୁତ ଅସହ୍ୟ। 4-5 କିଲୋମିଟର ରାସ୍ତା ବି ତୁମକୁ କ୍ଲିଅର ଦେଖାଯାଉନି। ଚାଷୀମାନେ ଚାଷ ଜମିକି ଯାଇପାରୁନାହାନ୍ତି। ଏଇନା ଚାଷ ସମୟଟା, ଏପର୍ଯ୍ୟନ୍ତ ଲୋକ ଘରୁ ବି ବାହାରି ପାରୁନାହାନ୍ତି। ଏତେ ଜୋରରେ କୁହୁଡ଼ି ହେଇଛି, ରାସ୍ତାଘାଟ ଗାଡ଼ି ମଟର ଚଲାଇବାରେ ବହୁତ ବାଧାପ୍ରାପ୍ତ ହେଉଛି। ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି କୁହୁଡ଼ି ଯୋଗୁଁ।
ଯାଜପୁର ଜିଲ୍ଲା ଜାରକାରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବିଜେପି ଶାଖା ପକ୍ଷରୁ ନାଗରିକତା ସଂଶୋଧନ ଅଧିନିୟମ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ନାଗରିକତା ସଂଶୋଧନ ଆଇନ ଭାରତରେ ମୁସଲମାନ ନାଗରିକଙ୍କୁ ତଡ଼ିଦେବା କଥା କହୁନାହୁଁ, ଏହାର ମୌଳିକତାକୁ ବୁଝିବାକୁ ପଡ଼ିବ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ଅରୁଣ କୁମାର ପଣ୍ଡା। ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବିଜେପି ନେତା ରମେଶ ଚନ୍ଦ୍ର ପରିଡ଼ାଙ୍କ ସଂଯୋଜନାରେ ଏହି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ନିଶ୍ଚିତ ଭାବରେ ଯେଉଁମାନେ ପଡ଼ୋଶୀ ରାଷ୍ଟ୍ରରେ ଅତ୍ୟାଚାରିତ ହେଇକରି ସଂଖ୍ୟାଲଘୁମାନେ ଏ ଦେଶକୁ ଆସିଛନ୍ତି, ସେଇମାନଙ୍କୁ ସମ୍ମାନଜନକ ଭାବେ ବଞ୍ଚିବାର ଅଧିକାର ଦେବା ପାଇଁ ଇଏ ପ୍ରାୟୋଜିତ ହେଇଛି ଆଇନଟା। ପାର୍ଲାମେଣ୍ଟ ୟାକୁ ପୂର୍ଣ୍ଣ ସମର୍ଥନ କରିଛି, ରାଷ୍ଟ୍ରପତି କନସେଣ୍ଟ ଦେଇଛନ୍ତି, ଇଏ ସମ୍ବିଧାନର ଅନ୍ତର୍ଭୁକ୍ତ ହେଇଛି। ଏଟା ହେଉଛି ପଞ୍ଚମ ସଂଶୋଧନ ନାଗରିକତା ଆଇନର, ଇଏ ହେଉଛି ପଞ୍ଚମ ସଂଶୋଧନ। ବାଂଲାଦେଶ ଯୁଦ୍ଧ ପରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ବି ଏ ସଂଶୋଧନ କରିଥିଲେ।
ଖଲିକୋଟ କନିଷ୍ଠ ମହାବିଦ୍ୟାଳୟ ଗସ୍ତରେ ଆସି ଛାତ୍ରଛାତ୍ରୀ ଏବଂ ଅଧ୍ୟାପକଙ୍କ ସହ ଆଲୋଚନା କରିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସୁନ୍ଦରଲାଲ ସିଲ୍। ଖଲିକୋଟ କନିଷ୍ଠ ମହାବିଦ୍ୟାଳୟରେ ଭିତ୍ତିଭୂମି ଅଭାବ, ଶ୍ରେଣୀ କୋଠରୀ ନଥିବାରୁ ବହୁ ସମୟରେ ଶ୍ରେଣୀଗୁଡ଼ିକ ସ୍ୱୟଂଶାସିତ ମହାବିଦ୍ୟାଳୟରେ କରିବାକୁ ପଡୁଛି। ଏଥିସହ ପରିସ୍ରାଗାର ଅଭାବ, ସଫେଇ ଠିକ୍ ଭାବେ ହେଉନଥିବା ଆଦି ଅଭିଯୋଗ ପରେ ନିର୍ଦ୍ଦେଶକ ଶ୍ରୀ ସିଲ୍ କଲେଜ ପରିଦର୍ଶନ କରିଛନ୍ତି। ଉଚ୍ଚଶିକ୍ଷା ବିଭାଗରୁ ଯୁକ୍ତ ଦୁଇ ଶ୍ରେଣୀକୁ ଅଲଗା କରିବା ପରେ ଖଲିକୋଟ କନିଷ୍ଠ ମହାବିଦ୍ୟାଳୟରେ କିଭଳି ଭିତ୍ତିଭୂମି ବିକାଶ ହେବ ତାହାର ରୋଡ୍ ମ୍ୟାପ୍ ତିଆରି କରାଯିବ ବୋଲି ଶ୍ରୀ ସିଲ୍ କହିଛନ୍ତି।
ପରେ ଆମେ ପ୍ଲସ୍ ଟୁର ଭିତ୍ତିଭୂମି କେମିତି ଉନ୍ନତ କରିପାରିବା, ସେଥିପାଇଁ ଆମେ ଦେଖୁଛୁ। ଖଲିକୋଟ କଲେଜରେ ଆପଣ ଜାଣିଛନ୍ତି ବହୁତ ଷ୍ଟୁଡେଣ୍ଟ ଅଛନ୍ତି। ଡିଗ୍ରୀ କଲେଜ ଏବଂ ପ୍ଲସ୍ ଟୁ କଲେଜ ପାଖାପାଖି ଅଛି। ତେଣୁ ମୁଁ ଆଜି ଦେଖିବାକୁ ଆସିଛି ଯେ ପ୍ଲସ୍ ଟୁ କଲେଜର ସେପାରେଟ୍ ବିଲ୍ଡିଂ ଆମେ କେମିତି କରିପାରିବା, ସେଥିପାଇଁ ଭିତରେ ଜାଗା ହେବ କି ନାହିଁ, ନୂଆ ବିଲ୍ଡିଂ କରାଯାଇପାରିବ କି ନାହିଁ। ୟା ପରେ ମୁଁ ଗଭର୍ଣ୍ଣମେଣ୍ଟ ଲେଭେଲରେ ହାଇ ଲେଭେଲ୍ ମିଟିଂ ହେବ ଏବଂ ସେ ମିଟିଂରେ ଡିସିସନ୍ ନିଆଯିବ ଯେ ପ୍ଲସ୍ ଟୁର ପାଇଁ ସେପାରେଟ୍ ବିଲ୍ଡିଂ କରିବା ଏବଂ ସେଥିପାଇଁ ଚିଫ୍ ଇଞ୍ଜିନିୟର ବା ଏଠିକାର ଯେଉଁ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସେମାନଙ୍କୁ ମଧ୍ୟ ଡକା ହେବ, ଡାକିକି ଗୋଟେ ଡିସିସନ୍ ନିଆଯିବ।
ମାଲକାନଗିରି ଜିଲ୍ଲା ଗୁଜୁମୁଲୁଗୁମା ପୋଲିସ ଫାଣ୍ଡି ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଛି। ଫାଣ୍ଡି ଅଧିକାରୀ ଶ୍ରୀ କୃତିବାସ ବେହେରାଙ୍କ ଦ୍ୱାରା ପୋଲିସ କର୍ମଚାରୀ ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଚେତନତା ରାଲି କରାଯାଇଥିଲା। ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର ନ କରିବା ପାଇଁ ଲୋକଙ୍କୁ ବୁଝାଇଥିଲେ ପୋଲିସ ଏବଂ ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଟ୍ରାଫିକ୍ ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ସପ୍ତାହ ପାଳିତ ହୋଇଛି। ଟ୍ରାଫିକ୍ ଥାନା ଅଧିକାରୀ ବିଜୟିନୀ ମଲ୍ଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍କୁଲ କଲେଜର ଛାତ୍ରଛାତ୍ରୀ ସଚେତନତା ରାଲିରେ ସହର ପରିକ୍ରମା କରିଥିଲେ। ଆୟୋଜିତ ଉତ୍ସବରେ Jajpur SP Charan Singh Meena, scuba diver Sabir Box ଯୋଗଦେଇ ସଡ଼କ ସୁରକ୍ଷା ସପ୍ତାହର ଆଭିମୁଖ୍ୟ ସମ୍ପର୍କରେ ଲୋକମାନଙ୍କୁ ବୁଝାଇଥିଲେ। ସଡ଼କ ସୁରକ୍ଷା ସପ୍ତାହ ଉଦ୍ଯାପନୀ ଅବସରରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଗାଡ଼ି ଚାଳକଙ୍କୁ ସଚେତନ କରାଯାଉଛି। ଭଦ୍ରକ ପୋଲିସ ପକ୍ଷରୁ ଅଭିନବ ଢଙ୍ଗରେ କରାଯାଇଥିଲା ସଡ଼କ ସୁରକ୍ଷା ସପ୍ତାହ। ବନ୍ତଛକ ନିକଟରେ ଲୋକ କଳା ମୋଗଲ ତାମସାର କଳାକାରମାନେ ଟ୍ରାଫିକ୍ ବିଷୟରେ ଲୋକଙ୍କୁ ସଚେତନ କରିଥିଲେ। ସେପରି ବ୍ରହ୍ମପୁରରେ କଳାକାରଙ୍କ ଦ୍ୱାରା ଯମରାଜ ବେଶ ଏବଂ ଡ୍ୟାନ୍ସ ମାଧ୍ୟମରେ ଗାଡ଼ି ଚାଳକଙ୍କୁ ସଚେତନ କରାଇଥିଲା ବ୍ରହ୍ମପୁର ପୋଲିସ ଏବଂ ଗଞ୍ଜାମ ପରିବହନ ବିଭାଗ। ପୁରୁଣା ବସ୍ଷ୍ଟାଣ୍ଡରେ ବ୍ରହ୍ମପୁର ଟ୍ରାଫିକ୍ ପୋଲିସ ପକ୍ଷରୁ ମଧ୍ୟ ଏକ ସଚେତନତା ସଭା ହୋଇଥିଲା। ଟାଉନ୍ ହଲ୍ରେ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ଟ୍ରାଫିକ୍ ନେଇ ସଚେତନତା ଏବଂ ଭଲ ଡ୍ୟୁଟି କରିଥିବା ଟ୍ରାଫିକ୍ କନେଷ୍ଟବଳଙ୍କୁ ହେଲମେଟ୍ ଦେଇ ପୁରସ୍କୃତ କରାଯାଇଥିଲା।
ଏଇ ଆୱାରନେସ୍ ୱିକ୍ଟା କେବଳ ଏଇ ୱିକ୍ରେ ସୀମିତ ନ ରହୁ, ପ୍ରତ୍ୟେକ ଦିନ ଆମକୁ ଆୱେର୍ ରହିବାକୁ ପଡ଼ିବ। କାରଣ ଯେଉଁ ପରିମାଣରେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ବଢ଼ିଯାଇଛି, ମୁଁ ଭାବୁଛି ଯେ ଆମକୁ ପ୍ରତ୍ୟେକ ଦିନ ସେଇ ପରିମାଣରେ ଆୱେର୍ ରହିବାକୁ ପଡ଼ିବ ଏବଂ ଯେଉଁ ମୌଳିକ ଫଣ୍ଡାମେଣ୍ଟାଲ ରୋଡ଼ ସେଫ୍ଟି ମେଜର୍ସ ଯଦି ଆମେ ଗ୍ରହଣ କରିବା, ତାହେଲେ ମୁଁ ଭାବୁଛି ବହୁତ ପରିମାଣରେ ଆମେ road traffic accident related death ଆଉ ଇଞ୍ଜୁରିକୁ ରକ୍ଷା କରିପାରିବୁ।
ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ସମ୍ମିଳନୀ କକ୍ଷରେ ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଡିଓ ଉପାଧ୍ୟକ୍ଷ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ତାମ୍ପରା ହ୍ରଦରେ ବିକାଶ ଲାଗି ଆଲୋଚନା ହୋଇଥିଲା। ତାମ୍ପରା ହ୍ରଦରେ ବର୍ତ୍ତମାନ 10 କୋଟି ଟଙ୍କା ବ୍ୟୟରେ ସମୁଦ୍ର ପଟକୁ ତାମ୍ପରା ହ୍ରଦ ସହ ମିଶାଇ ଏକ ଜେଟି ନିର୍ମାଣ ହେବ। ଅନ୍ୟାନ୍ୟ ସୌନ୍ଦର୍ଯ୍ୟକରଣ ସହ ବ୍ରହ୍ମପୁରସ୍ଥିତ ଗଞ୍ଜାମ ହାଟର ନିର୍ମାଣ କାର୍ଯ୍ୟ ନେଇ ମଧ୍ୟ ଏଥିରେ ଆଲୋଚନା ହୋଇଥିଲା। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଛତ୍ରପୁର ବିଧାୟକ ସୁବାସ ବେହେରାଙ୍କ ସମେତ ଅନ୍ୟ ବିଧାୟକମାନେ ଏହି ବୈଠକରେ ଉପସ୍ଥିତ ରହିଥିଲେ।
ତାମ୍ପରାରେ ସିୱାର୍ଡ ସାଇଡ୍ ଯେଉଁ ଅଛି, ସେ ସ୍ପେସ୍ ଡେଭଲପମେଣ୍ଟ ଅଛି। ପ୍ରାୟ 8 କୋଟି ଟଙ୍କାରେ ଆମେ 5 ଏକର ସ୍ପେସ୍ କରିବୁ। ସେଠି ଗୋଟେ ଜେଟି ରହିବେ। ସୋ ଆମର ଲ୍ୟାଣ୍ଡୱାର୍ଡ ସାଇଡ଼୍ ସିୱାର୍ଡ ସାଇଡ଼୍ ଯିବା ପାଇଁ ତାମ୍ପରାରେ ସେ ଜେଟି ରହିବେ। ତାପରେ ୱାକିଂ ପାଥ୍ ରହିବେ, ପିଲାମାନଙ୍କ ଖେଳିବା ପାଇଁ ରହିବେ, ଫୁଡ୍ କୋର୍ଟ ରହିବେ और ପ୍ରପର ଗ୍ରୀନ୍ ଜୋନ୍ ଡେଭଲପ୍ ହେବ। ସମୁଦ୍ର ପର୍ଯ୍ୟନ୍ତ ଆମର ଯେଉଁ ଅଛି ଗୋଟେ ପାଥୱେ ଡେଭଲପ୍ ହେବ और ସେଠି ଆମର ୱାଚ୍ ଟାୱାର ଆସିବେ। ତ ପ୍ରପର ଯେଉଁ ଡେଭଲପମେଣ୍ଟ ଅଛି, ଇନକ୍ଲୁଡ଼ିଂ ଲାଇଟିଂ ୱାଇଟିଂ ସବୁ ମିଶିକି ଏହି ପ୍ରୋଜେକ୍ଟ ଅଛି।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଖେଳପଡ଼ିଆରେ ବ୍ରହ୍ମପୁର ଏବଂ ଭୁବନେଶ୍ୱର ଜୋନାଲ ସ୍ତରୀୟ ଫରେଷ୍ଟ ମିଟ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଭୟ ଜୋନ୍ର 200ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି କ୍ରୀଡ଼ା ଉତ୍ସବକୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଗୋବିନ୍ଦ ଜେ ଚକ୍ରପାଣି ଉଦ୍ଘାଟନ କରିଥିଲେ। ବ୍ରହ୍ମପୁର ଅତିରିକ୍ତ PCCF Suresh Pant, Baliguda DFO Biswanath Nilambe, Paralakhemundi DFO Vivek Kumar ଏଥିରେ ଯୋଗ ଦେଇଥିଲେ। ବ୍ରହ୍ମପୁର ଡିଏଫ୍ଓ ଅମ୍ଲାନ ନାୟକ କ୍ରୀଡ଼ାର ସଂଯୋଜନା କରିଥିଲେ। ପୁରୀ ଟାଉନ୍ ହଲ୍ ପରିସରରେ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଉଦଯାପିତ ହୋଇଯାଇଛି। ଏଥିରେ ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରତାପ କୁମାର ସ୍ୱାଇଁ, ପରିବହନ ଅଧିକାରୀ ସମୀର କୁମାର ଦଳାଇ ପ୍ରମୁଖ ଯୋଗ ଦେଇଥିଲେ। ଗାଡ଼ି ଚଳାଇବା ବେଳେ ମଦ ପିଇବା ମନା ଏବଂ ମୋବାଇଲରେ କଥାବାର୍ତ୍ତା କରି ଚଳାଇଲେ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ତେଣୁ ଏଗୁଡ଼ିକୁ ପରିତ୍ୟାଗ କରିବା ପାଇଁ ଲୋକଙ୍କୁ ସଚେତନ କରିଥିଲେ ଟ୍ରାଫିକ୍ କର୍ମଚାରୀ।
ମୁଁ ଏଇ ବାର୍ତ୍ତା ଦେବି ଯେ ଯେଉଁ ଲୋକମାନେ ଟ୍ରାଫିକ୍ ନିୟମ ସମସ୍ତେ ମାନନ୍ତୁ ଏବଂ ଟ୍ରାଫିକ୍ ନିୟମ ମାନିବା ସହିତ କେବଳ ଟ୍ରାଫିକ୍ ନିୟମ ଆମେ ଫାଇନ୍ ଆଦାୟ କରିଦେଲେ ସେଇଟା କ୍ଲିୟର ହେବନି। ସେ ନିଜ ମନ ଭିତରୁ କ୍ଲିୟର କଲେ ଆମେ ଟ୍ରାଫିକ୍ ନିୟମ ମାନିବା ଏବଂ ଅନ୍ନେସେସରି ଆମେ ପଇସା ଖର୍ଚ୍ଚ ନ କରିବା ଏବଂ ଯାହା ବି ଆଇନ ଅଛି ଆମେ ତାକୁ ମାନି ଚଳିବା।
ବର୍ଷେ ହେଲାଣି ଟ୍ରାଫିକ୍ରେ ରହିଲାଣି, ଯେତେ ବି ବହୁତ ସୁଧୁରୁଛି ଟ୍ରାଫିକ୍ ବହୁତ। ଆଉ ଯେଉଁମାନେ ଅଛନ୍ତି ତିନି ଜଣିକିଆ, ଯେଉଁମାନେ ମାନେ ଗାଡ଼ି ଚଲାଉଛନ୍ତି, ତିନି ଜଣ ମାନୁନାହାନ୍ତି, ସେମାନଙ୍କୁ ବାର୍ତ୍ତା ଦେଉଛି କି ଫୋନ୍ ଧରିକି ଗାଡ଼ି ଚଲାନ୍ତୁ ନାହିଁ। ଫୋନ୍ ଧରିକି ଗାଡ଼ି ଚଲେଇଲେ ଜଣେ ଯଦି ଆକ୍ସିଡେଣ୍ଟ ହେଉଛି, ତା ଦେହରେ 5 ଜଣ ବସିକି ଆକ୍ସିଡେଣ୍ଟ ହେଉଛନ୍ତି।
Particularly zebra crossing, red light, reverse flow ଏଗୁଡ଼ାକୁ ବନ୍ଦ କରନ୍ତୁ, ଯାହା ଦୁର୍ଘଟଣାକୁ ଆମେ ଅନେକାଂଶରେ ଏଡ଼େଇ ଦେଇପାରିବା। ଏବଂ ଗାଡ଼ି ଚଲାଇବା ପରେ ମୁଖ୍ୟତଃ ଟାଉନସିପ୍ ଏରିଆରେ ଦେଖାଯାଉଛି ଅନେକ ମୋବାଇଲରେ କଥା ହୋଇ ଗାଡ଼ି ଚଲାଉଛନ୍ତି, ଯେଉଁଟା ତାଙ୍କ ନିଜ ପାଇଁ ତ କ୍ଷତି, ଅନ୍ୟ ଜଣେ ନିରୀହ ପଥ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଦୁର୍ଘଟଣାରେ କ୍ଷତି ପହଞ୍ଚାଇଥାଏ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଏଇଟା ନିବେଦନ କରିବି, ସମସ୍ତ ଗାଡ଼ି ବ୍ୟବହାର କରୁଥିବା, ରାସ୍ତାକୁ ବ୍ୟବହାର କରୁଥିବା ବ୍ୟକ୍ତି ବୃନ୍ଦ ଟ୍ରାଫିକରେ ବା ଗାଡ଼ି ଚଲାଉଥିବା ସମୟରେ ମୋବାଇଲରେ କଥା ହୋଇ ଗାଡ଼ି ଚଲାଇବା ବନ୍ଦ।
31ତମ ସଡ଼କ ସୁରକ୍ଷା ସପ୍ତାହ ଉଦଯାପିତ। ସଡ଼କ ସୁରକ୍ଷା ସପ୍ତାହ ଅବସରରେ ରାଉରକେଲା ପରିବହନ ବିଭାଗ ଏବଂ ପୋଲିସ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମ 7 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସ୍କୁଲ, କଲେଜ, ସ୍ୱେଚ୍ଛାସେବୀ ଅନୁଷ୍ଠାନର ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ରାଉରକେଲା ସିଭିକ୍ ସେଣ୍ଟରଠାରେ ଏହାର ଉଦଯାପନୀ ଉତ୍ସବ ପାଳନ ହୋଇଥିଲା। ଏଥିରେ ଆରଟିଓ, ପଶ୍ଚିମାଞ୍ଚଳ ଡିଆଇଜି, ରାଉରକେଲା ଏସ୍ପି ପ୍ରମୁଖ ଯୋଗ ଦେଇଥିଲେ। ସେପରି ଲାଠିକଟାଠାରେ ଏନ୍ଏଚ୍ଆଇ ପକ୍ଷରୁ ମଧ୍ୟ ଏକ ସଚେତନ ରାଲି ହୋଇଥିଲା। ରାସ୍ତାରେ ଯାଉଥିବା ଗାଡ଼ି ଚାଳକଙ୍କୁ ଲିଫଲେଟ୍ ବାଣ୍ଟିବା ସହିତ ସଡ଼କ ସୁରକ୍ଷା ବିଷୟରେ ସଚେତନ କରାଯାଇଥିଲା।
ऑलमोस्ट एक सप्ताह का रोड सेफ्टी वीक हर साल ही सेलिब्रेट करते हैं, क्योंकि जितने नंबर ऑफ एक्सीडेंट्स होते हैं रोड्स में, वो किन किन कारणों की वजह से ये एक्सीडेंट्स होते हैं, हम लोग उसको वर्कआउट करते हैं और इस हिसाब से कभी कभी रोड यूज़र को भी गाइड करते हैं कि आप लोग की तरफ से भी क्या गलतियां होती हैं, उनको आप सुधारें।
ଗଜପତି ଜିଲ୍ଲା ଚନ୍ଦ୍ରଗିରି ପଞ୍ଚାୟତରେ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 325 ଜଣ ଦିବ୍ୟାଙ୍ଗଙ୍କ ନାମ ପଞ୍ଜୀକରଣ କରାଯିବା ସହ ସେମାନଙ୍କର ଡାକ୍ତରୀ ପରୀକ୍ଷା କରାଯାଇଛି। ଏଥିସହ ସେମାନଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର, ପରିଚୟ ପତ୍ର ଏବଂ ଉପକରଣ ପ୍ରଦାନ କରାଯାଇଥିଲା। ବୌଦ୍ଧ ଟାଉନ୍ ହଲ୍ଠାରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରାମକଥା ଆରମ୍ଭ ହୋଇଯାଇଛି। ମାରୱାଡ଼ି ମହିଳା ସମିତି ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ଅବସରରେ ଏକ କଳସ ଶୋଭାଯାତ୍ରା ରାମ ମନ୍ଦିରଠାରୁ ବାହାରି ସହର ପରିକ୍ରମା କରିଥିଲା।
ରାୟଗଡ଼ା ଜିଲ୍ଲା ଗୁଣପୁରରେ ଏକ ସଡ଼କ ସୁରକ୍ଷା ଅଭିଯାନ ନେଇ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗୁଣପୁର ଆଦର୍ଶ ଥାନା ପକ୍ଷରୁ ଆୟୋଜିତ ଅଭିଯାନରେ ସ୍ଥାନୀୟ କଲେଜର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ଲୋକଙ୍କୁ ସଚେତନ କରାଇଥିଲେ ଏବଂ ହେଲମେଟ୍ ପିନ୍ଧି ବାଇକ୍ ଚଳାଉଥିବା ଲୋକଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରିଥିଲେ। କଟକ ଜଗତପୁରରେ ସଡ଼କ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। Santoshi Institute of Safety Management ପକ୍ଷରୁ ଏ ରାଲି ଆୟୋଜନ କରାଯାଇଥିଲା। ହାତରେ ପ୍ଲାକାର୍ଡ, ବ୍ୟାନର ଧରି ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ ଛାତ୍ରଛାତ୍ରୀ। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ବ୍ରହ୍ମଗିରି ସୁରକ୍ଷା ମଞ୍ଚ, ପୋଲିସ ଏବଂ ବ୍ରହ୍ମଗିରି ହାଇସ୍କୁଲ ଏନ୍ସିସି ୟୁନିଟ୍ର ମିଳିତ ସହଯୋଗରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଯମ ଏବଂ ଚିତ୍ରଗୁପ୍ତ ବେଶରେ ଗାଡ଼ି ଚାଳକଙ୍କୁ ସଚେତନ କରାଯାଇଥିଲା ଏବଂ ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ ସେମାନଙ୍କୁ ରସଗୋଲା ଦେଇ ସ୍ୱାଗତ କରାଯାଇଥିଲା। ଆମ ସଂଗଠନ ପକ୍ଷରୁ ପର୍ଯ୍ୟଟନ ସ୍ଥଳ ଜୟଦେବ ପୀଠକୁ ସଫେଇ କରାଯାଇଛି। ଶତାଧିକ ଲୋକେ ଶୋଭାଯାତ୍ରାରେ ଆସି ପୀଠର ସଫେଇ କରିଥିଲେ। ଭୁବନେଶ୍ୱରକୁ ଲାଗି ଏହି କେନ୍ଦୁ ବିଲ୍ୱ ଜୟଦେବ ପୀଠ ରହିଥିଲେ ମଧ୍ୟ ସରକାର ଏହି ପୀଠର ରକ୍ଷଣାବେକ୍ଷଣ ଦିଗରେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏହି ଅବସରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଶୀତ କମିଛି ସତ, କିନ୍ତୁ କଲବଲ କରୁଛି ଘନ କୁହୁଡ଼ି। 3-4 ଦିନ ହେଲାଣି ରାଜ୍ୟରେ ଅନେକ ଅଞ୍ଚଳରେ ଦେଖିବାକୁ ମିଳିଛି ଘନ କୁହୁଡ଼ିର ବହଳ ଚାଦର। ଭୋରୁ ସକାଳ 8ଟା 9ଟା ଯାଏ ଏମିତି କୁହୁଡ଼ି ହେଉଛି ଯେ ମୁହଁକୁ ମୁହଁ ଦେଖାଯାଉନାହିଁ। ଏପରିକି କେତେକ ସ୍ଥାନରେ ଏହା ଦୁର୍ଘଟଣାର କାରଣ ମଧ୍ୟ ହୋଇଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ଯାଏ ରାଜ୍ୟରେ ଜାରି ରହିବ କୁହୁଡ଼ି ପ୍ରଭାବ। 11ଟି ଜିଲ୍ଲାରେ ଘନ କୁହୁଡ଼ିର ପ୍ରଭାବ ରହିବ। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼, ସୋନପୁର, ବାଲେଶ୍ୱର, କୋରାପୁଟ, କନ୍ଧମାଳ, କଳାହାଣ୍ଡି। ଶୀତର ପରିମାଣ କମିବା ସହ କୁହୁଡ଼ିର ପ୍ରଭାବ ଅଧିକ ରହିବ। ଅନ୍ୟପଟେ ପୁରୀରେ ମଧ୍ୟ କୁହୁଡ଼ି ପ୍ରଭାବରେ ଜନଜୀବନ ବାଧାପ୍ରାପ୍ତ ହୋଇଛି। ଘନ କୁହୁଡ଼ିର ଆସ୍ତରଣରେ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭାବେ ଲୁଚି ଯାଇଥିଲା। ସକାଳୁ ନୀଳଚକ୍ର ଦର୍ଶନ କରିବାକୁ ଆସି ହଜାର ହଜାର ଭକ୍ତ ବଞ୍ଚିତ ହୋଇଥିଲେ।
ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଭଦ୍ରକ, କନ୍ଧମାଳ, କଳାହାଣ୍ଡି, ସୋନପୁର ଏବଂ କୋରାପୁଟ ଏଇ 11ଟା ଡିଷ୍ଟ୍ରିକ୍ଟରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରାୟତଃ ଆମର ଘନ କୁହୁଡ଼ି ଆଚ୍ଛାଦିତ ହେବାର ସମ୍ଭାବନା ରହିଛି। ନାଇଁ, ଦେଖନ୍ତୁ, ଆଉ ଶୀତର ପ୍ରଭାବ ବଢ଼ିବ ନାହିଁ। ଆସ୍ତେ ଆସ୍ତେ ଆମର ଯେଉଁ ନାଇଟ୍ ଟେମ୍ପରେଚର ବା ମିନିମମ୍ ଟେମ୍ପରେଚରଟା ଯେଉଁଟା ରହୁଛି, ମିନିମମ୍ ଟେମ୍ପରେଚର ଆସ୍ତେ ଆସ୍ତେ ଆମର ବଢ଼ିବ ଏବଂ ଥଣ୍ଡାର ପ୍ରଭାବ ଆସ୍ତେ ଆସ୍ତେ କମିବ।